ବର୍ତ୍ତମାନ ଆମେ ବାହାରୁଛୁ, ଏବେ ଗାଁ ଯିବୁ, ମାନେ ଆଦିର ଗାଁକୁ ଆମେ ଯାଉଛୁ, ମାନେ ମୋର ଶ୍ୱଶୁର ଘରକୁ ଯାଉଛୁ। ଦେଖନ୍ତୁ, ଆମେ ପୁରା ରେଡ଼ି ହେଇଯାଇଛୁ। ଭିତରେ ମାସ୍କ ନେଇକି ଆସ, ବିନା ମାସ୍କରେ ଯାଇହେବନି। ବାବୁ ବି ମାସ୍କ ପିନ୍ଧିବ। ଆମେ ପୁରା ରେଡ଼ି ହେଇଯାଇଛୁ, ଆମେ ବାହାରିଲୁ ଏବେ। ଚାଲନ୍ତୁ, ଆଦିର ଗାଁ କେଉଁଠି ଦେଖିବା, ଆଉ ଆଜିର ଗାଁକୁ କେମିତି ରାସ୍ତା, ଆଜିର ଗାଁର ଘରେ କିଏ କିଏ ରୁହନ୍ତି, ଆଉ କ'ଣ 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 ସେଇଟା ଜାଣିବା ଭିତରେ, ଆଉ ମାନେ ଭିଡ଼ିଓ ଭିତରେ ଦେଖିବେ। ଆଉ ଚାଲନ୍ତୁ, let's go.
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କାମ ଚାଲିଛି ପ୍ରାୟ। ଟାଙ୍କି ଫାଙ୍କି ହେବ, ତେଲ ପେଟ୍ରୋଲ ଟାଙ୍କି କିମ୍ବା ଢାବା ଫାବା ଗୋଟେ ହେବ, ନୂଆ ଢାବାଟେ। ଆଉ ଆମେ ଏବେ ପହଞ୍ଚିଗଲୁଣି କ୍ଷୀରେଇ ଟାଙ୍ଗରି ଟୋଲଗେଟ୍, ଟୋଲ୍ ପାସ୍। ନୂଆ ନୂଆ ଟୋଲଗେଟ୍ ହେଇଛି। ଗାଡ଼ି ପୁରା ଶହେ ଶହେରେ ଅଛନ୍ତି, କେହି କାହାକୁ ମାନୁନାହାନ୍ତି। ଟିକେ ଠିଆ ହେଇଯିବା କି କ'ଣ କିଛି କେହି ବୁଝୁନାହାନ୍ତି। ଖାଲି ଏପଟୁ ଗଲେ ସେପଟୁ ଗଳେଇ ଦେବୁ ଭାବୁଛନ୍ତି। କେମିତି ଆଗେ ପହଞ୍ଚିବୁ ସେଇ ଚିନ୍ତାଧାରାରେ ସମସ୍ତେ ଅଛନ୍ତି। ଆମେ କ୍ଷୀରେଇଟାଙ୍ଗରି ଟୋଲଗେଟ୍ ବାହାରି ଯାଇଛୁ। ଏବେ ଗୋଟେ ମା ଠାକୁରାଣୀ କୁହନ୍ତି କ୍ଷୀରେଇଟାଙ୍ଗିରେ, ଯିଏ ଆସେ ସେଠିକି ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି କୁହନ୍ତି। ଆମେ ଏବେ ସେଇଠି ଦର୍ଶନ କରିକି ଯିବା। ଆପଣ ବି ଥାଆନ୍ତୁ ମୋ ସାଙ୍ଗରେ, ଆପଣ ବି ଦର୍ଶନ କରିନେବେ। ଦେଖନ୍ତୁ, ହାଇୱେ କାମ ଚାଲିଛି, ଏଇଟା କ୍ରସର। ଆଉ କିଛି ସମୟ ପରେ ସେଠି ଆମେ ଦର୍ଶନ କରିବା। ବହୁତ ଦିନରୁ ଆସିବୁ ଆସିବୁ କହୁଥିଲୁ, ଆସିପାରୁନଥିଲୁ। ଆଦି ବାବା ବି ଆସିଛନ୍ତି ଆଜି, ଦର୍ଶନ ହେଇଯିବ ତାଙ୍କର ବି। ବେଶୀ ନାହିଁ, ଆଉ ଗୋଟେ ପ୍ରାୟ 5 ସେକେଣ୍ଡ ଲାଗିବ। ଅଲରେଡ଼ି ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ ଭକ୍ତମାନେ କେମିତି ବସିଛନ୍ତି। ଟିକେ ଜୁହାର ଫୁହାର କରିଦେଇକି ଆସ।
ଉଠି ପଇଲା ଆଉ ସଇଲା।
ଦେଖନ୍ତୁ ପୂଜା ଦୋକାନରେ କେମିତି ଭିଡ଼ ଲାଗିଛି।
ନା।
ଏଇଠି ତ ପୁଅକୁ ଦିଅ, ପୁଅକୁ ଦିଅ କୋଳକୁ। ଭାଙ୍ଗିକି ଦିଅ, ଭାଙ୍ଗିକି ଦିଅ।
ଆଉ ଶୋଇଲା ବାଟରେ। ଏଇଟା କି ଠାକୁର? ମା ଟାଙ୍ଗରାଣୀ ପାଟ ନା? ବାବା ଦେଖ, ବାବା ଠାକୁର ନମ କରିଦିଅ। ଚାଲ ଚାଲ, ଗୋ, let's go. ଏଇଟା କ୍ଷୀରିଟାଙ୍ଗି ରୋଡ। ରୋଡରେ ଆମେ ଚାଲୁଛନ୍ତି ନା? ମସ୍ତ ହେଇଛି ପାହାଡ଼ଟା ସତରେ। ମାନେ ପାହାଡ଼ ଉପରକୁ ବି ଯାଇ ହବ, ପାହୁଚ କରାହେଇଛି ନାଇଁ କି? ସେ ଯୋଉ ବ୍ଲାକ୍ କଲର୍ ଦେଖାଯାଉଛି ସେଟା ପାହୁଚ ନା? ସେଟା ଉପରେ ମନ୍ଦିର ଫନ୍ଦିର ଅଛି ପୁରା। ତାପରେ ସେଇଠି ଗୋଟେ ଘର ଅଛି।
ବାବା ବସିଥିଲେ।
ବାବା ବସିଛନ୍ତି ସେ ମନ୍ଦିରରେ। ମାନେ କେଉଁଝର ପ୍ରତ୍ୟେକ ଜାଗା ପୁରା ଆକର୍ଷଣୀୟ।
ଦିଅ।
କଣ ଅଛି? ଆମେ ଗାଁରେ ପହଞ୍ଚି ଗଲୁଣି। ସେଟା ତୁର୍ମୁଙ୍ଗା ଦେଖେଇଥିଲି। ତୁର୍ମୁଙ୍ଗାରୁ କେତେ କିଲୋମିଟର ହେବ ଗାଁକୁ ଆମର? ଗାଁରୁ, ମାନେ ତୁର୍ମୁଙ୍ଗାରୁ ଆମର ଗାଁକୁ, ପ୍ରପର ଗାଁକୁ 8 କିଲୋମିଟର ଡିଷ୍ଟାନ୍ସ ଅଛି। ଏଇଟା ଦେଖନ୍ତୁ ଆମର ପୁରା ଗାଁ। ଆଉ ଆଜି ମୋତେ ବହୁତ ହଇରାଣ କଲା, ତା ବାପା ନେଇଗଲେଣି ତାକୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ଗୋଟେ କେତେ ବଡ଼ ପୋଖରୀ ଅଛି, କେତେ
ଏତେ ବଡ଼ ଜାଗାକୁ କଭର କରିକି ଦେଖନ୍ତୁ ପୋଖରୀଟି ତିଆରି ହେଇଛି।
କୁହନ୍ତି, ଏଇଠି ମାଛ ବି ଛଡ଼ାଯାଏ। ଦେଖନ୍ତୁ, ଏଠି ଲୋକମାନେ ବି ୟୁଜ୍ କରୁଛନ୍ତି, ଗାଧଉଛନ୍ତି। ଦେଖନ୍ତୁ, ଗାଡ଼ି ଫାଡ଼ି ବି ଏଠି ଧୁଆଯାଏ। ଏବେ ତ ଗାଡ଼ି ଧୁଆ ହେଉନି, କିନ୍ତୁ ଲୋକମାନେ ଗାଧଉଛନ୍ତି, ମାନେ ତାଙ୍କର କାମରେ ହିଁ ଏଠି ୟୁଜ୍ କରୁଛନ୍ତି ପାଣି। ଆଉ ଦେଖନ୍ତୁ, ଏଇଟା ଜଷ୍ଟ ଆମର ଗାଁର, ମାନେ ତୁରୁମୁଙ୍ଗାର ବିଫୋର ପଡ଼ିବ। ଆଗକୁ ତ ତୁରୁମୁଙ୍ଗା ପଡ଼ିବ। ଚାଲନ୍ତୁ, ଆମେ ତୁରୁମୁଙ୍ଗାରେ ଟିକେ ହଲ୍ଟ କରିବା, ଦେନ୍ ସେଠୁ ଗାଁକୁ ବାହାରିବା।
ଆପଣ ଯେ ଗୋଟେ ନୂଆ ଭଏସ୍ ଶୁଣିଥିବେ, ବ୍ୟାକ୍ ସାଇଡ଼୍ରେ ହିରୋଟା କିଏ, ସେ ହେଉଛନ୍ତି ମୋର ହଜବେଣ୍ଡ। ମୁଁ ତ ସବୁବେଳେ କୁହେ, ଆଜି ବ୍ୟାକ୍ ସାଇଡ଼୍ ହିରୋ, ସେ ଫ୍ରଣ୍ଟକୁ ଆସୁନାହାନ୍ତି। ବ୍ୟାକ୍ ସାଇଡ଼୍ ହିରୋ ଲୁଚିକି ରହିଛନ୍ତି, ସେ ଆମ ହିରୋ। ଅଲରେଡ଼ି ଆମେ ତୁରୁମୁଙ୍ଗା କ୍ରସ୍ କରିଗଲୁଣି। ଗୋଟେ ତଳ ରାସ୍ତା ଦେଇକି ଆମେ ବାହାରି ଆସିଲୁ, କାହିଁକିନା ଟିକେ ଟାଇମ୍ ଅଧିକ ହେଇଯାଉଛି ବୋଲି ଆଦିକି ଥଣ୍ଡା ଲାଗିଲାଣି। ଆମେ ଏଇଟା ଆମ ଗାଁ ରାସ୍ତା ଧରିଲୁଣି। ତୁରୁମୁଙ୍ଗାରୁ ଆମ ଗାଁକୁ 8 କିଲୋମିଟର ଡିଷ୍ଟାନ୍ସ ହେବ। ଆଉ ଦେଖନ୍ତୁ, ଆମର ବିଲ ଗୁଡ଼ା ପରେ ପରେ ପଡ଼ିବ, କେତେ ସୁନ୍ଦର ଗଛ। ଗାଁର ପ୍ଲେସ୍ ତ ବହୁତ ବଢ଼ିଆ। ଆପଣମାନେ ଗାଁକୁ ତ ଯାଉଛନ୍ତି, ଗାଁ ଜିନିଷ କେବେ ବି ଭୁଲିବନି। ପ୍ରତ୍ୟେକ ଜିନିଷ ପୁରା ଆକର୍ଷଣୀୟ ଗାଁର। ମାନେ ଗାଁ ପୋଖରୀ, ଗାଁ ଗଛ, ଗାଁ ଦାଣ୍ଡ, ଗାଁ ବିଲ, ଏସବୁ ପୁରା ମାଇଣ୍ଡ ବ୍ଲୋଇଂ। ଚାଲନ୍ତୁ, ଆମେ ଧୀରେ ଧୀରେ ଯିବା, ସବୁ ଦେଖି ଦେଖି ଯିବା। ତାପରେ ଆମ ଗାଁରେ ଛକରେ ଟିକେ ବନ୍ଦ କରିବା, ଦେନ୍ ଘରକୁ ଏଣ୍ଟ୍ରି କରିବା।
ଲାଗେ ଗାଁର ପରିବେଶ। ଆଦି ତ ହଇରାଣ କରୁଥିଲା, ତା ବାପା ନେଇଗଲେ। ମୋତେ କହିଲେ ନେଇଦିଅନ୍ତୁ, ମୋତେ ଆଗରେ ସେ ଧରିକି ଚଲାଉଛନ୍ତି ଗୋଟେ ହାତରେ। ଆଗରେ।
ତମେ ଜୁତା ମାଡ଼ ଆଉ ଆଗରେ ଠିଆ ହୁଅ, ହେଲା।
ପୁରା କାନ୍ଦି ପକଉଛି ନାଇଁ କି?
ଦେଖାଯାଉଛି ନା ଗୋଟେ ଆଉ ଟିକେ ହାଇଟ୍।
ଆମେ ମାସର ପ୍ରାୟ ଆସିପାରୁନା ଗାଁକୁ, 2 ମାସରେ 3 ମାସରେ ଥରେ ଡିଷ୍ଟାନ୍ସରେ ଆସୁ ଛୁଟି ପଡ଼ିଲେ। ମୋର ତ 2 ଇୟର୍ସ ହେଇଗଲାଣି ସ୍କୁଲ ଛୁଟି ରହିଛି, ଯେହେତୁ ସେଥିପାଇଁ ଆମେ ଟିକେ ଟାଇମ୍ ବି ପାଉଛୁ ଗାଁକୁ ଆସିବା ପାଇଁ। ନହେଲେ ମୁଁ ଟୋଟାଲ୍ ରନିଂ ଯେବେ ସ୍କୁଲ ଥାଏ, ମୁଁ ଆସିପାରେନି। ଆଜି ସଣ୍ଡେ ଅଛି, ଅଫ୍ ଅଛି ତାଙ୍କର ଆଜି ପ୍ଲାଣ୍ଟ। ଆଉ କହିଲେ ଚାଲ ଗାଁରେ ଟିକେ ବୁଲିକି ଆସିବା। ଆମର ଏଠି ଛୋଟ ଛୋଟ ପିଲାମାନେ ଦେଖନ୍ତୁ। ଗାଁରେ ଶାଶୁ ରୋଷେଇ କରୁଛନ୍ତି, ଯା ବି ରୋଷେଇ କରୁଛନ୍ତି, ସାନ।
ଚାଲନ୍ତୁ, ଆଗରେ ଗୋଟେ ନୂଆ ଜିନିଷ ଦେଖନ୍ତୁ। ଆପଣଙ୍କର ଏଇ ଜିନିଷ ଦେଖିଲା, ଦେଖନ୍ତୁ, ଏଠି ଚାଷ ମାନେ ଯେଉଁ କୁଟା ପଡ଼ିଛି, ଧାନ ବାହାର କରାହେଉଛି। ଆପଣଙ୍କର ଗାଁ କଥା ପୁରା ମନେ ପଡ଼ିଯାଉଥିବ। ଆପଣଙ୍କ ସମୟରେ ଏସବୁ ଜିନିଷ ଦେଖିଥିବେ। ଆମର ସିନା ଛୋଟ ଛୋଟ ଛୁଆମାନେ ଏସବୁ ଜାଣିପାରୁନାହାନ୍ତି। ଯେପରି ଟାଉନରେ ରହୁଛନ୍ତି, ସେମାନେ କିଛି ଜାଣିପାରୁନାହାନ୍ତି। ଆପଣଙ୍କ ପିଲାମାନଙ୍କୁ ଗାଁମାନଙ୍କୁ ଆଣନ୍ତୁ, ଗାଁର ପରିବେଶରେ ତାଙ୍କୁ ଇନଭଲ୍ଭ କରନ୍ତୁ, ଜାଣନ୍ତୁ ଗାଁର ପରିବେଶରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ହେଲେ ଏମାନଙ୍କୁ ବହୁତ କାମରେ ଆସିବ ଆଗକୁ।
ଗାଁ ମନ୍ଦିର ଦେଖିଦିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପ୍ଲେସ୍ ଗୁଡ଼ା ସତରେ ପୁରା। ଏଇଠି ପୁଅ ଟୀକା ନେଇଥିଲା ନାଇଁ କି?
ପହଞ୍ଚିଗଲୁ। ମୁଁ ପହଞ୍ଚୁ ପହଞ୍ଚୁକା ଆମର ବଡ଼ ନାନୀ ରୋଷେଇ କରୁଥିଲେ। ମୁଁ ତାଙ୍କୁ ଟିକେ ହେଲ୍ପ କରିବା ପାଇଁ ତାଙ୍କୁ ଚାହିଁଲି, ତେଣୁକରି ମୁଁ ହେଲ୍ପ କରୁଛି ଟିକେ ହାଲକା କି। ଆମେ ଏବେ କିଛି 2-3 ଘଣ୍ଟା ହୋଲ୍ଡ କରିକି ଆମେ ପୁଣି କେଉଁଝର ବାହାରିଯିବୁ। ସନ୍ଧ୍ୟା ହେଲେ ଆଦିକୁ ଥଣ୍ଡା ଲାଗିବ। ଦେଖିଦିଅନ୍ତୁ, ଏଠି କ'ଣ ଚିକେନ୍ ରୋଷେଇ କରିବା ପାଇଁ ମସଲା ପ୍ରିପେୟାରିଂ ଚାଲିଛି ଏଠି। ଆଉ ଏ ଶାଶୁ ଆସିକି ଲୁଣ ଦେଇ ଦେଉଛନ୍ତି। ଶାଶୁ ଆମର ଦେଖନ୍ତୁ, ମାନେ ନାତି ଆସିଛି ବୋଲି ଗୋଡ଼ ପୁରା ତଳେ ଲାଗୁନି, ପୁରା ଖୁସି। ଆଉ ମା ପୁରା ନାତିକୁ କଦଳୀ ଆଣିକି ଦେଇ ଦେଉଛନ୍ତି, ଗେଲ କରି ପକାଉଛନ୍ତି। ଆଦି ପୁରା ଚାରିଆଡ଼େ ପୁରା ତାର ଚାଲିଛି ନାଟ। ମାଆଙ୍କୁ ଦେଖନ୍ତୁ, ମାଆଙ୍କୁ ମୁଁ ଗେଲ କରୁଛି, ମା ଟିକେ ଦେଖିକି ହାଏ କରିଦିଅ ବୋଲି ମା ହସି ଦେଉଛନ୍ତି। ହେଲା, ଦେଖନ୍ତୁ, ମା ପୁରା ସବୁବେଳେ ତାଙ୍କର ହସ ହସ ମୁହଁ ସବୁବେଳେ। ଏଇଟା ମୋର ଛୋଟ ଗାଁର ଛୋଟ ଘର, କିନ୍ତୁ ଏଠି ଠାକୁର ମାନେ ଘର ସିନା ଛୋଟ, କିନ୍ତୁ ଏଇଠୁ ମୋର ଯେଉଁ ଗୁରୁଜନ ମାନେ ଲୋକ ରହୁଛନ୍ତି, ସେ ହେଉଛନ୍ତି ପୁରା ଠାକୁର ସମାନ। ମୁଁ ତାଙ୍କୁ ବହୁତ ରେସପେକ୍ଟ କରେ ଆଉ ସେମାନେ ମୋତେ ବହୁତ ସ୍ନେହ କରନ୍ତି, କାହିଁକିନା ଯେହେତୁ ମୁଁ ଏଠି ସବୁଠୁ ସାନ, ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ଆଦି ବାବୁ ଏଠି କ'ଣ କରୁଛନ୍ତି ଦେଖନ୍ତୁ, ଗୋଟେ ଛୋଟ ଛିଡ଼ା ଝାଡ଼ୁ ଆଣିକି ସବୁ ଝାଡ଼ୁ ମାରି ପକାଉଛନ୍ତି। ଏଠି ଆମର ଶିଳୁପୁଆ ଶିଳ ରହିଛି। ଦେଖନ୍ତୁ ଆପଣ, ଏଇଟା ପୁରୁଣା ଜିନିଷ, ପୁରୁଣା ଘର। ଦେଖନ୍ତୁ, ଏଠି ଆମର ହଜବେଣ୍ଡ ଯିଏ ଏଇ ଘରେ ହିଁ ଜନ୍ମ ହୋଇଥିଲେ। ଏଇ ଘର ଏବେ ୟୁଜ୍ ହେଉନି, କ'ଣ ଧାନ ଚାଉଳ ଫାଉଳ ରଖାଯାଉଛି। ଏବେ ବି ଟିକେ ଟିକେ ଚଳୁଛନ୍ତି, କିନ୍ତୁ ଏପଟେ ଟିକେ ଶୁଆ ବସା କରନ୍ତି ନା, ସେପଟେ ଶୁଆ ବସା କରୁଛନ୍ତି। ଆଦି ଆସିକି ଏପଟେ ପୁରା ଝାଡ଼ିକି ଆଜି ସଫା କରିଦେଇଯିବ ଆଉ ତା ଜେଜିକୁ କାମ ହେଲ୍ପ କରିଦେଇ ଯାଉଛି। ଦେଖନ୍ତୁ ତାକୁ ଟିକେ, ହିରୋଟା ଦେଖନ୍ତୁ ତାର।
This is ମାଙ୍ଗସ କଷା, ଚିକେନ କଷା।
ଆରେ ଦିଦିକି ସେପଟିକି ଦେ, ଆମେ ଏପଟିକି ବସିବା। ରୋଡି ଆମେ ସବୁ ବସୁ।
ଜୁତାଟା ସାଇଡ୍ କରିଦେମା।
ଗୋଟେ ଜାଗାରେ ମାଛ।
ହଁ,
ଦେଇଦିଅ ଗୋଟେ ଜାଗାରେ। ଆସ ଆସ, ଦିନେ ମିଶିକି ଖାଇବା ସମସ୍ତେ।
କାହାର କଣ କେବେ ବାଢିଛ?
ଯୋ ଖାଉଛୁ ଖାଇଯାଅ।
ଏଠି ବସିକି ଆମ ଫ୍ୟାମିଲି ମେମ୍ବର ସବୁ ଖାଉଛୁ। ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ଆମେ ବାହାରି ଯିବୁ। ତାପରେ ପରେ ଦେଖନ୍ତୁ ଗୋଟେ ଭିଡ଼ିଓ, ଆପଣ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ଇଏ ହେଉଛନ୍ତି ମୋର ଶ୍ୱଶୁର। ଶ୍ୱଶୁର ତ କହିବିନି, ଇଏ ହେଉଛନ୍ତି ମୋର ବାବା। ମୋତେ ଦେଖନ୍ତୁ ଖୁଏଇ ଦେଉଛନ୍ତି। ଗୋଟେ ଭୋଜିରେ ଆମେ ଯାଉଥିଲୁ, ସେଠି ମଟନ୍ ଭାତ ସେ ମୋତେ ଖୁଏଇ ଦେଉଛନ୍ତି, ହଜବେଣ୍ଡ ବି ଖୁଏଇ ଦେଉଛନ୍ତି। I am ତ so happy, so lucky, ମୁଁ ଏମିତି ଶ୍ୱଶୁର ଘର ପାଇଛି। ମୋର ପ୍ରତ୍ୟେକ ମେମ୍ବର ଏତେ ମୋତେ କେୟାରିଂ କରନ୍ତି, ଏତେ ଭଲ ପାଆନ୍ତି, ମାନେ ଆପଣ ଇମାଜିନ୍ ବି କରିପାରିବେନି। ଯେହେତୁ ମୁଁ ସବୁଠୁ ସାନ, ମୋତେ ବହୁତ ସେମାନେ ଭଲ ପାଆନ୍ତି। ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ମୋର ବ୍ଲଗ୍ସ ଯଦି, ଆଜିକାର ବ୍ଲଗ୍ସ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ମୋ ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୋ ସହିତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଭଲ ପାଇବା ମୋ ଉପରେ ସବୁବେଳେ ଥାଉ। ଆପଣଙ୍କ ଭଲ ପାଇବା ରହିଲେ ମୁଁ ଆଗକୁ ଆଗକୁ ଯାଇପାରିବି। Thank you, bye.